ଆମେ ବର୍ତ୍ତମାନ ଭୂଷଣ୍ଡପୁରର ସେହି ସ୍ପଟ ଉପରେ ଅଛୁ, ଯୋଉଠି ବଡ଼ ଧରଣର ଅଘଟଣ ଘଟିଛି, ଚାରି ଜଣଙ୍କ ଜୀବନ ଯାଇଛି। ଆଉ ସ୍ପଟର ଟିକେ ଆପଣଙ୍କୁ ଚିତ୍ର ଆମେ ଦେଖାଇବୁ ଯେ ଦେଖନ୍ତୁ କେଉଁଭଳି ଭାବରେ ବିସ୍ଫୋରଣ ହୋଇଥିଲା। ଏଠି ପୁଲିସ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ଭିତରକୁ ଛାଡୁନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖନ୍ତୁ ଯେ କାନ୍ଥରେ କେମିତି ଫାଟ ସୃଷ୍ଟି ହେଇଛି। ଆଉ ଇଏ ହେଉଛି ସେଇ ସ୍ପଟ, ଯେଉଁ ସ୍ପଟ ଉପରକୁ ପୋଲିସ ଆମକୁ ଛାଡୁନି, ଯିବା ପାଇଁ ମନା କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ କାନ୍ଥର ଫାଟ ହିଁ ବୟାନ ଦେଉଛି ଯେ ବିସ୍ଫୋରଣ କେତେ ଭୟାବହ ଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଘଟଣ ଘଟେ ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଫେଇ ରଖାଯାଏ। କିନ୍ତୁ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ବୟାନ ଦେଇସାରିଛନ୍ତି ଯେ ଇଏ ଯୋଉ ବାଣ ଭିଡ଼ା ହଉଥିଲା, ଇଏ ବେଆଇନ ଭାବରେ ଥିଲା। କିନ୍ତୁ ଆମେ ଯେତେବେଳେ ବାଟରେ ଆସିଲୁ, ଆମେ ଦେଖିଲୁ ଏ ଯୋଉ ଫାଣ୍ଡି ରହିଛି, ଭୂଷଣ୍ଡପୁର ଫାଣ୍ଡିଠୁ ମାତ୍ର 1 କିଲୋମିଟର କି 1.5 କିଲୋମିଟର ଭିତରେ ଇଏ ସ୍ପଟ ରହିଛି, ଯେଉଁ ସ୍ପଟରେ ଏ ବିସ୍ଫୋରଣ ହୋଇଥିଲା ଏବଂ ଚାରି ଜଣ ବର୍ତ୍ତମାନ ମୃତ୍ୟୁ ହୋଇସାରିଛି, ଚାରି ଜଣଙ୍କର ମୃତ୍ୟୁ ହୋଇସାରିଛି। ଇଏ ଗୋଟେ ଦୁଃଖଦ ଘଟଣା। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜେ ଜିଲ୍ଲାପାଳ ସ୍ପଟ ଉପରକୁ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ। କିନ୍ତୁ ସେମାନଙ୍କର କହିବା କଥା ହେଉଛି ଯେ ଯେହେତୁ ବେଆଇନ ଭାବରେ ଚାଲିଥିଲା ଏଠି ବାଣ ଭିଡ଼ା, ତେଣୁ ଆ ଉପରେ ତଦନ୍ତ ହେବ। କିନ୍ତୁ ଆମ ପ୍ରଶ୍ନ ତ ସେଇଠି ଯେ ବେଆଇନ ଭାବରେ ଯେତେବେଳେ ବାଣ ଭିଡ଼ା ଚାଲିଥିଲା, ପୋଲିସ ଅଧିକାରୀମାନେ କଣ କରୁଥିଲେ? ଇଏ ଲୋକାଲ ଥାନାର ଯିଏ ଆଇଆଇସି ରହିଛନ୍ତି, ଇଏ କେମିତି ଖବର ପାଇପାରିଲେ ନାହିଁ? ଇଏ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ଇଏ ସ୍ଥାନୀୟ ପ୍ରଶାସନଙ୍କ ପାଖରେ କେମିତି ପହଞ୍ଚି ପାରିଲା ନାହିଁ ଖବର? ଆଉ ଲାଇସେନ୍ସ ଅଛି ନା ନାହିଁ, ସିଏ ମଧ୍ୟ ଗୋଟିଏ ଭିନ୍ନ ଦିଗ। ଇଏ ଯୋଉ 8 ଜଣ ବର୍ତ୍ତମାନ ସମୟରେ ଗୁରୁତର ଭାବରେ ଶିକାର ହେଲେ, ଯେଉଁମାନଙ୍କର ବାଣ ବିସ୍ଫୋରଣ ହେଲା ଏବଂ ଚାରି ଜଣଙ୍କ ମୃତ୍ୟୁ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ତିନି ଜଣ ବର୍ତ୍ତମାନ ଏମ୍ସରେ ସ୍ଥାନାନ୍ତରିତ ହୋଇଛନ୍ତି, ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ଆଉ ଜଣେ ବର୍ତ୍ତମାନ କଟକ ଏସ୍ସିବିକୁ ଯାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଇଏ ଆଜି ଏମିତି ବାଣ ଭିଡ଼ା ହେଉନି, ଇଏ ବର୍ଷ ବର୍ଷ ଧରି ଏମିତି ବାଣ ଭିଡ଼ା ଚାଲିଛି ଏବଂ ବାଣର ମଧ୍ୟ ବେଶ ଚାହିଦା ରହିଛି ଖୋର୍ଦ୍ଧା ଅଞ୍ଚଳରେ। ଆପଣ ଦେଖନ୍ତୁ, ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ପୁରା ବ୍ୟାରିକେଟିଂ କରିବା ପାଇଁ ଗୋଟେ ଉଦ୍ୟମ କରାଯାଉଛି ଏବଂ ଇଏ ଯୋଉ ସ୍ପଟ ରହିଛି, ଯୋଉଠି ବିସ୍ଫୋରଣ ହୋଇଥିଲା, ଯୋଉଠି ନିଆଁ ଜଳିଥିଲା ବା ବିସ୍ଫୋରଣ ପରେ ଯୋଉ ଛାତ ରହିଛି, ସେ ଛାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି ଏବଂ ଯୋଉ ଟିଣ ପଡ଼ିଥିଲା ଉପରେ, ସିଏ ମଧ୍ୟ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଏବଂ ଏଇ ସ୍ପଟ ଉପରକୁ ଯିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମନା କରାଯାଉଛି, ପୁଲିସର ବରିଷ୍ଠ ଅଧିକାରୀମାନେ ସ୍ପଟ ଉପରକୁ ଛାଡୁନାହାନ୍ତି। କିନ୍ତୁ ଆମର ପ୍ରଶ୍ନ ତ ସେଇଠି ଯେ ଯେତେବେଳେ ଏଠି ବାଣ ଭିଡ଼ା ଚାଲିଥିଲା, ସେତେବେଳେ ପ୍ରଶାସନ ପାଖରେ କେମିତି ଖବର ରହିଲା ନାହିଁ? ପ୍ରଶାସନ କାହିଁକି ଆକୁ ଆଗରୁ ବନ୍ଦ କରିନଥିଲା? ଆଜି ଯେତେବେଳେ ଚାରି ଚାରି ଜଣଙ୍କ ଜୀବନ ଯାଇଛି, ସେତେବେଳେ ପୁଲିସ ଅଧିକାରୀମାନେ କହୁଛନ୍ତି ତଦନ୍ତ କରାଯିବ, ଜିଲ୍ଲାପାଳ ମଧ୍ୟ କହୁଛନ୍ତି ତଦନ୍ତ କରାଯିବ। କିନ୍ତୁ ତଦନ୍ତ କଣ ହେବ? ତଦନ୍ତ ବର୍ତ୍ତମାନ ଏଇଆ ହେବ କି ଯେ କେତେ ଦିନ ହେଲା ଇଏ ବାଣ ଭିଡୁଥିଲେ ଏମାନେ? ଇଏ ଗୋଟିଏ ଜାଗାରେ ନୁହଁ। ଆମେ ଆସି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ କଥା ହଉଥିଲୁ, ସ୍ଥାନୀୟ ପ୍ରତିନିଧି ମଧ୍ୟ ଆମକୁ କହୁଥିଲେ ଯେ କେଉଁଭଳି ଭାବରେ ଏଠି ବର୍ଷ ବର୍ଷ ଧରି ବିଭିନ୍ନ ଜାଗାରେ ବେଆଇନ ଭାବରେ ବାଣ ଭିଡ଼ା ଚାଲିଛି, ବାଣ ପ୍ରସ୍ତୁତ କରାଯାଉଛି। ଆସନ୍ତାକାଲି ଦୋଳ ରହିଛି, ଦୋଳରେ କିଏ କେତେ ବଡ଼ ବାଣ ତିଆରି କରିପାରିବ, ତାକୁ ନେଇକି ଗାଁ ଗାଁ ଭିତରେ ମଧ୍ୟ ପ୍ରତିଦ୍ୱନ୍ଦିତା ହୁଏ। କିନ୍ତୁ ଆପଣଙ୍କୁ ଆମେ ଟିକେ ଚିତ୍ର ଦେଖାଇବୁ, ଧୀରେ ଧୀରେ ଆମେ ସେ ଅଞ୍ଚଳକୁ ମଧ୍ୟ ଯାଉଛୁ ଯେ ଦେଖନ୍ତୁ କେଉଁଭଳି ଭାବରେ ସ୍ପଟ ରହିଛି। ହଁ, ସ୍ପଟକୁ ଯିବାକୁ ମନା କରୁଛନ୍ତି ପୁଲିସର ଅଧିକାରୀମାନେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। କ୍ୟାମେରା ପର୍ସନ ମୋ ସହିତ ଦୀନବନ୍ଧୁ ଅଛନ୍ତି, ଆପଣ ଟିକେ ହାତ ମାରନ୍ତୁନି। ଆପଣ ଦେଖନ୍ତୁ ଯେ କେମିତି ଟିଣ ଉଡ଼ିଛି। ଇଏ ଟିଣ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଭୟାନକ ଭାବରେ ଅଗ୍ନିକାଣ୍ଡ ଘଟିଛି। ଆମେ ଚେଷ୍ଟା କରୁଛୁ ଇଏ ଯୋଉଠି ବିସ୍ଫୋରଣ ହୋଇଛି ତାହାଠୁ ଦୂରରେ ରହି ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ। ଇଏ ସାରା ଓଡ଼ିଶା ଲୋକେ ଦେଖିବା ଦରକାର ଏବଂ ଯେଉଁମାନେ ବାଣ ଭିଡୁଛନ୍ତି ତାଙ୍କୁ ପ୍ରଶାସନ କାହିଁକି ଆଜି ପର୍ଯ୍ୟନ୍ତ ସଚେତନ କରିନାହିଁ? ବାଣ କେମିତି ଭିଡ଼ିବା ଦରକାର, କେତେ ଦୂରତା ଭିତରେ ବାଣ ଭିଡ଼ାଯାଏ ଏବଂ ବାଣକୁ ଯୋଉ ଜାଗାରେ ଭିଡ଼ା ହେଉଛି ସେଇ ଜାଗାରେ କାହିଁକି ମହଜୁଦ କରି ରଖା ହୋଇଥିଲା, ଏମିତି ଅନେକ ପ୍ରଶ୍ନ ଏବେ ଉଠୁଛି। ନିଜେ ସବ୍ କଲେକ୍ଟର ମଧ୍ୟ ଥିଲେ, ବୋଧହୁଏ ସ୍ପଟ ଉପରୁ ସେ ଚାଲିଗଲେନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାଣ ଭିଡ଼ା ହେଉଥିଲା ସେତେବେଳେ ପ୍ରଶାସନ କଣ କରୁଥିଲା? ଆଜି ଯେତେବେଳେ ଚାରି ଚାରି ଜଣଙ୍କ ଜୀବନ ଯାଇଛି, ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳି ଯାଇଛି, ସମସ୍ତେ ଶୋକାକୁଳ ଅଛନ୍ତି, ସେ ସମୟରେ ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି। ପୋଲିସଠୁ ଆରମ୍ଭ କରି ଏସପି ମଧ୍ୟ ନିଜେ ଭିଜିଟରେ ଆସିଥିଲେ, ଫିଲ୍ଡ ଭିଜିଟରେ, ଏବଂ ନିଜେ କଲେକ୍ଟର ମଧ୍ୟ ଆସିଥିଲେ। ସେ କହୁଛନ୍ତି ବର୍ତ୍ତମାନ ତଦନ୍ତ ହେବ। କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଆଜି ପର୍ଯ୍ୟନ୍ତ ଇଏ ବରିଷ୍ଠ ଅଧିକାରୀମାନେ କଣ କରୁଥିଲେ? କେମିତି ୟାଙ୍କ ପାଖରେ ଖବର ନଥିଲା ଯେ ବେଆଇନ ଭାବରେ ବାଣ ଭିଡ଼ା ଚାଲିଥିଲା? ଆପଣ ଦେଖନ୍ତୁ, ବର୍ତ୍ତମାନ ଆମକୁ ସ୍ପଟ ଉପରକୁ ଯିବା ପାଇଁ ଦିଆଯାଉ ନାହିଁ। ଏଇଥିପାଇଁ ଦିଆଯାଉ ନାହିଁ ଯେ କାଳେ ଯୋଉଭଳି ଭାବରେ ବିସ୍ଫୋରଣ ହୋଇଛି, ବିସ୍ଫୋରଣର ଚିତ୍ର ଯଦି ସାମ୍ନାକୁ ଆସିବ, ଗଣମାଧ୍ୟମ ସାମ୍ନାକୁ, ତାହେଲେ ଅନେକ ପ୍ରଶ୍ନ ସୃଷ୍ଟି ହେବ। ସେଇଥିପାଇଁ ବର୍ତ୍ତମାନ ଆମକୁ ସ୍ପଟ ଉପରକୁ ଯିବାକୁ ଦେଉନାହାନ୍ତି ବରିଷ୍ଠ ପୁଲିସ ଅଧିକାରୀମାନେ। କିନ୍ତୁ ଆମେ ଆପଣଙ୍କୁ ଟିକେ ସ୍ପଟର ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ, ଇଏ ହେଉଛି ଗୋଟିଏ ବେଲାର ଚିତ୍ର ଏବଂ ସେ ବେଲା ଆମେ ଆପଣଙ୍କୁ ଦେଖାଉଛୁ ଯେ ବେଲାଟି କେମିତି ଫାଟି ଯାଇଛି ବା ଭାଙ୍ଗି ଯାଇଛି। ଆପଣ ସିଧାସଳଖ ସ୍ପଟରୁ ଚିତ୍ର ଦେଖୁଛନ୍ତି। ଚାରି ଜଣଙ୍କ ଜୀବନ ମଧ୍ୟ ଯାଇଛି ଏବଂ ଆପଣଙ୍କୁ ଆଉ ଟିକେ ମଧ୍ୟ ଆମେ ଚିତ୍ର ଦେଖାଇବୁ। ପୁରାପୁରି ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁଲିସ ବ୍ୟାରିକେଟିଂ କରୁଛି ଏବଂ ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ। କିନ୍ତୁ ଆପଣ ଦେଖନ୍ତୁ ଯେ କେମିତି ଚିତ୍ର ରହିଛି, ଯୋଉ ଗିନା ରହିଛି, ତାଟିଆ ରହିଛି, ସେସବୁ ମଧ୍ୟ ଭାଙ୍ଗିରୁଜି ଯାଇଛି ଏବଂ ଟିଣ ଗୁଡ଼ିକ କେମିତି ଉଡ଼ିକି କେତେ ଡିଷ୍ଟାନ୍ସରେ ପଡ଼ିଛି ଆପଣ ଦେଖନ୍ତୁ। ପାଖାପାଖି 50 ମିଟର, 60 ମିଟରରୁ ଅଧିକ ଡିଷ୍ଟାନ୍ସରେ ଟିଣ ଗୁଡ଼ିକ ଭାଙ୍ଗିରୁଜି ପଡ଼ିଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ। ଆମେ ବିସ୍ଫୋରଣ ସ୍ଥଳୀକୁ ଯିବୁ ନାହିଁ, ସେ ସ୍ଥାନରୁ ଆମେ ଦୂରରେ ରହି ଆମେ ଚିତ୍ର ଦେଖାଉଛୁ। ହଁ, ଆପଣ ଦେଖୁଛନ୍ତି ଯେ ପୁଲିସ ଅଧିକାରୀମାନେ କେମିତି ଅଟକାଉଛନ୍ତି ଏବଂ ସ୍ପଟରେ ଭିଜୁଆଲ ନ ଦେଖାଇବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଯୋଉ ପୁଲିସ ବାବୁମାନେ ଆଜି ମନା କରୁଛନ୍ତି ଇଏ ସ୍ପଟକୁ ନ ଦେଖାଇବା ପାଇଁ, ସେମାନେ ଆଜି ପର୍ଯ୍ୟନ୍ତ କୋଉଠି ଯାଇଥିଲେ? କାହିଁକି ଆଜି ପର୍ଯ୍ୟନ୍ତ ପୁଲିସ ଜାଣିପାରିଲାନି, ପ୍ରଶାସନ ଜାଣିପାରିଲାନି ଯେ ଏଇଭଳି ଭାବରେ ବେଆଇନ ଭାବରେ ବାଣ ଭିଡ଼ା ଚାଲିଥିଲା? ଆଜି ଚାରି ଜଣଙ୍କ ଜୀବନ ଚାଲିଯାଇଛି। ଇଏ ଗୋଟିଏ ଦୁଃଖଦ ଖବର। ଦୁଃଖର ବିଷୟ ହେଉଛି ଯେ ଇଏ ଯୋଉ ପୁଲିସ ଅଧିକାରୀମାନେ ରହିଛନ୍ତି, ସ୍ଥାନୀୟ ଆଇଆଇସି ଯିଏ ରହିଛନ୍ତି, ସିଏ ସ୍ପଟ ଉପରକୁ ଛାଡୁନାହାନ୍ତି ଆଉ କଭରେଜ କରିବା ପାଇଁ ମଧ୍ୟ ଦଉନାହାନ୍ତି। କାଳେ ଇଏ ଯୋଉ ବିସ୍ଫୋରଣର ଚିତ୍ର ଆମେ ଦେଖାଇଦେବୁ କି, ତାର ମଧ୍ୟ ତାଙ୍କୁ ଭୟ ବର୍ତ୍ତମାନ ଘାରିଛି। ଏବଂ ଆମେ ମଧ୍ୟ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ପ୍ରଶାସନକୁ ଯେ ବେଆଇନ ଭାବରେ ଯଦି ବାଣ ଭିଡ଼ା ହେଉଥିଲା, ତ ଆଗରୁ କାହିଁକି ଆକୁ ବନ୍ଦ କରାଗଲା ନାହିଁ ଏବଂ କେଉଁ କେଉଁ ଅଧିକାରୀଙ୍କ ଜାଣତରେ ଇଏ ହେଉଥିଲା ନା ଇଏ ଅଧିକାରୀଙ୍କ ଅଜାଣତରେ ହେଉଥିଲା? ଫାଣ୍ଡିଠୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ଇଏ ସ୍ପଟ ରହିଛି, ଯେଉଁଠି ବିସ୍ଫୋରଣ ହୋଇଥିଲା, ଭୟଙ୍କର ବିସ୍ଫୋରଣ, ଏବଂ ଅନେକ ବାଣ ମଧ୍ୟ ଜଳି ଯାଇଛି, ଟିଣ ଭାଙ୍ଗି ଯାଇଛି। କିନ୍ତୁ ଏପଟେ ଜିଲ୍ଲାପାଳ କହୁଛନ୍ତି ଯେ ଆମେ ତଦନ୍ତ କରିବୁ। ଜିଲ୍ଲାପାଳ କଣ ତଦନ୍ତ କରିବେ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ଚାରି ଜଣଙ୍କ ଜୀବନ ଯାଇସାରିଛି ଏବଂ ଚାରି ଜଣଙ୍କ ଜୀବନ ଯିବା ପରେ ଜିଲ୍ଲା ପ୍ରଶାସନର ଚେତା ଫିଟିଛି ବୋଲି ଆମେ କହିପାରିବା, ଚେତା ପଶିଛି ବୋଲି ଆମେ କହିପାରିବା। ଆପଣ ଦେଖନ୍ତୁ, ଆମେ ଟିକେ ସ୍ପଟ ଆପଣଙ୍କୁ ଦେଖାଇବୁ। କ୍ୟାମେରା ପର୍ସନ ମୋ ସହିତ ଦୀନବନ୍ଧୁ ଅଛନ୍ତି। ଦୀନବନ୍ଧୁ ମଧ୍ୟ ସ୍ପଟ ଆପଣଙ୍କୁ ଦେଖାଉଛନ୍ତି। ଯେଉଁ ଚାରି ଜଣଙ୍କ ଜୀବନ ଯାଇଛି, ସେ ହେଉଛନ୍ତି ଭୂଷଣ୍ଡପୁରର ନିରଞ୍ଜନ ବେହେରା, ବ୍ରଜ ବେହେରା, ଏମାନଙ୍କ ଜୀବନ ଯାଇଛି ଏବଂ ବର୍ତ୍ତମାନ ତାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏବଂ ବୃନ୍ଦାବନ ସାହୁ ଯିଏ ବର୍ତ୍ତମାନ ରହିଛନ୍ତି ମୃତକ, ଇଏ ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇସାରିଛି ଏବଂ ସହଦେବ ବେହେରା ମଧ୍ୟ ରହିଛନ୍ତି। ସହଦେବ ବେହେରା, ନିରଞ୍ଜନ ବେହେରା, ବ୍ରଜ ବେହେରା ଏବଂ ବୃନ୍ଦାବନ ସାହୁ, ଏମାନଙ୍କ ପରିବାରର ଅବସ୍ଥା କଣ ଥିବ ଆପଣ ମଧ୍ୟ ଅନୁମାନ କରିପାରୁଥିବେ। ଚାରି ଚାରି ଜଣ ବ୍ୟକ୍ତିଙ୍କ ଜୀବନ ଯାଇସାରିଛି ଏବଂ ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଆସି ଏଠି ପହଞ୍ଚିଛି। ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି ଏବଂ ଉଦ୍ଧାର ହୋଇ ସମସ୍ତଙ୍କୁ ମେଡିକାଲକୁ ମଧ୍ୟ ନିଆଯାଉଛି ଏବଂ ବର୍ତ୍ତମାନ ଏସ୍ସିବିରେ ମଧ୍ୟ ଜଣଙ୍କୁ ପହଞ୍ଚା ଯାଇସାରିଛି ଏବଂ ଆଉ ଜଣେ ମଧ୍ୟ ବର୍ତ୍ତମାନ, ଆଉ ତିନି ଜଣ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଏମ୍ସରେ ଚିକିତ୍ସା ହେଉଛନ୍ତି, ଚିକିତ୍ସା ମଧ୍ୟ କରାଯାଉଛି। କିନ୍ତୁ ଏଠି ଯୋଉ ଆପଣ ଦେଖନ୍ତୁ, ପୁରାପୁରି ଆପଣ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଦୀନବନ୍ଧୁ ଟିକେ ଭଲକି ଚିତ୍ର ଦେଖାନ୍ତୁ ଯେ ଇଏ ହେଉଛି ସେଇ ସ୍ପଟ, ଯୋଉ ସ୍ପଟ ଉପରେ ପୁଲିସ ଅଧିକାରୀମାନେ ଅଛନ୍ତି, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମନା କରୁଛନ୍ତି, ସ୍ପଟ ଉପରକୁ ନ ଯିବା ପାଇଁ ବାରଣ କରୁଛନ୍ତି ଏବଂ ଆମକୁ ମଧ୍ୟ ଠେଲାପେଲା କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସମୟର ଚିତ୍ର ଯେ ଜିଲ୍ଲା ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଦେଖିବା ଦରକାର ଯେ କେମିତି ଗଣମାଧ୍ୟମକୁ ଛଡାଯାଉ ନାହିଁ, ରିପୋର୍ଟିଂ ପାଇଁ ମନା କରାଯାଉଛି ଏବଂ ବରିଷ୍ଠ ଅଧିକାରୀମାନେ ମନା କରୁଛନ୍ତି ସ୍ପଟ ଉପରକୁ ନ ଯିବା ପାଇଁ। କିନ୍ତୁ ଆମର ପ୍ରଶ୍ନ ହେଉଛି, ଯୋଉ ବରିଷ୍ଠ ପୁଲିସ ଅଧିକାରୀ ଆଜି ମନା କରୁଛନ୍ତି, ଇଏ ବରିଷ୍ଠ ପୁଲିସ ଅଧିକାରୀ କୁଆଡେ ଯାଇଥିଲେ? କାହିଁକି ଜାଣିପାରିଲେ ନାହିଁ? ତାଙ୍କ ଇଣ୍ଟେଲିଜେନ୍ସ ଫେଲ୍ ଥିଲା ନା ସେ ଜାଣି ଶୁଣି ଏ ବାଣ ବ୍ୟବସାୟ କରିବା ପାଇଁ ସହଯୋଗ କରୁଥିଲେ ବ୍ୟବସାୟୀଙ୍କୁ? ସିଏ ମଧ୍ୟ ଗୋଟିଏ ଭିନ୍ନ ଦିଗ। ବିଭିନ୍ନ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯୋଉ ଦିଗକୁ ନେଇ ଆମେ ପ୍ରଶ୍ନ କରୁଛୁ, କୌଣସି ପୁଲିସ ଅଧିକାରୀ ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି। କିନ୍ତୁ ସେହି ସମୟରେ ଜିଲ୍ଲାପାଳଙ୍କ ବୟାନ ଆସୁଛି ଯେ ତଦନ୍ତ ହେବ ଘଟଣାର, ବେଆଇନ ଭାବରେ ବାଣ ଭିଡ଼ା ହେଉଥିଲା, ଏହାର ତଦନ୍ତ ହେବ। କିନ୍ତୁ ଆମର କହିବା କଥା ହେଉଛି ଯେ ଯେଉଁମାନେ ବେଆଇନ ଭାବରେ ବାଣ ଭିଡୁଛନ୍ତି, ସେମାନଙ୍କୁ ଲାଇସେନ୍ସ ଦେବା କାହା ଦାୟିତ୍ୱ? ପ୍ରଶାସନର ଦାୟିତ୍ୱ ଥିଲା କି ନାହିଁ ସେମାନଙ୍କୁ ଲାଇସେନ୍ସ ଦେବା? ଏବଂ ସେମାନଙ୍କୁ କେଉଁଭଳି ଭାବରେ ବାଣ ବ୍ୟବସାୟ ସେମାନେ କରୁଥିଲେ, ଯଦି ତାଙ୍କୁ ଲାଇସେନ୍ସ ଦିଆଯିବ ଏବଂ ତାଙ୍କୁ ଟ୍ରେନିଂ ଦିଆଯିବ, ତାଲିମ ଦିଆଯିବ ଯେ କେତେ ଦୂରତା ଭିତରେ ବାଣକୁ ରଖାଯିବ, ବାଣ ଭିଡ଼ିବା ପରେ ବାଣକୁ କେଉଁଭଳି ଭାବରେ ସୁରକ୍ଷିତ ଜାଗାରେ ରଖାଯାଇପାରିବ, ସେସବୁକୁ ଧ୍ୟାନ ନ ଦେଇ ପ୍ରଶାସନ ବର୍ତ୍ତମାନ ତାର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଉଦ୍ୟମ କରୁଛି। ଦେଖନ୍ତୁ, ଗଣମାଧ୍ୟମ ସମ୍ମୁଖରେ କୌଣସି ବରିଷ୍ଠ ପୁଲିସ ଅଧିକାରୀ ମୁହଁ ଖୋଲୁନାହାନ୍ତି। କିନ୍ତୁ ଆମେ ଯେତେବେଳେ ସ୍ପଟ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ, ସ୍ପଟର ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଅଗ୍ନିକାଣ୍ଡ କେତେ ଭୟାବହ ଥିଲା ତାହା ଭିଜୁଆଲ ମାଧ୍ୟମରେ ହିଁ ଦେଖେଇ ହେବ। ଆମେ ଯେତେବେଳେ ଦେଖାଇବା ପାଇଁ ଉଦ୍ୟମ କରୁଛୁ, ସେତେବେଳେ ଏଠିକାର ପୁଲିସ ଅଧିକାରୀମାନେ, ଦିଲୀପ ଦାସ ରହିଛନ୍ତି ପୁଲିସ ଅଧିକାରୀ, ସିଏ ବାରଣ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେ ଯୋଉ ପୁଲିସ ଅଧିକାରୀମାନେ ଆଜି ଆମକୁ ବାରଣ କରୁଛନ୍ତି, ଇଏ ପୁଲିସ ଅଧିକାରୀମାନେ ଯଦି ପ୍ରଥମରୁ ଏଇ ବାଣ ବ୍ୟବସାୟୀମାନଙ୍କୁ ଅଟକାଇଥାନ୍ତେ, ଆକଟ କରିଥାନ୍ତେ, ଆକ୍ସନ ନେଇଥାନ୍ତେ, ତାହେଲେ ହୁଏତ ଆଜି ଚାରି ଚାରି ଜଣଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଘଟଣା ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ଉତ୍ତରଦାୟୀ ନୁହେଁ କି, ତାହା ମଧ୍ୟ ଗୋଟିଏ ଦିଗ। ଯେତେବେଳେ ଜିଲ୍ଲାପାଳ ଆସୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଏଠି ବେଆଇନ ଭାବରେ ବାଣ ଭିଡ଼ା ହେଉଥିଲା, ଏହାର ତଦନ୍ତ ହେବ। ଚାରି ଜଣଙ୍କ ଜୀବନ ଯୋଉ ଗଲା, ଏଥିପାଇଁ ଦାୟୀ କିଏ ରହିବ? ଜିଲ୍ଲାପାଳ ମହୋଦୟ ଉତ୍ତର ଦେବାର ଆବଶ୍ୟକତା ରହିଛି। ଆଜି ଯେତେବେଳେ ଗଣମାଧ୍ୟମ ଆସିକି ପହଞ୍ଚିଛି, ଖବର ପ୍ରସାରଣ ପାଇଁ ଆମେ ଉଦ୍ୟମ କରୁଛୁ, ସେତେବେଳେ ଆମକୁ ଅଟକାଇ ଦିଆଯାଉଛି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ବାଣ ଭିଡ଼ାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଇ ଯୋଉ ବାଉଁଶ ରହିଛି, ଇଏ ବାଉଁଶ ଭିତରେ ମଧ୍ୟ, ଏଇ ବାଉଁଶରେ ହିଁ ବାଣ ତିଆରି ହୁଏ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଏଠି ଯୋଉ ସାମଗ୍ରୀରେ ତିଆରି ହୁଏ, ସେ ସାମଗ୍ରୀ ମଧ୍ୟ ପଡ଼ିକି ରହିଛି। ବାରୁଦର ବାସ୍ନା ମଧ୍ୟ ଆସୁଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଭିତରକୁ କାହାକୁ ଛାଡ଼ିବାକୁ ଦିଆଯାଉ ନାହିଁ। ଏବଂ ଦେଖନ୍ତୁ, ଗାଁ ଲୋକ ବର୍ତ୍ତମାନ ଏକାଠି ହୋଇଛନ୍ତି। ଗୋଟେ ପଟେ ଦୁଃଖଦ ଘଟଣା ଘଟିଛି, ଚାରି ଜଣଙ୍କ ଜୀବନ ଯାଇଛି। ଏବେ ବି ଆହୁରି ଚାରି ଜଣ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ତିନି ଜଣ, ଆଉ ଜଣଙ୍କୁ ଏସ୍ସିବି ପଠାଯାଇଛି। ଏବଂ ଆପଣ ଦେଖନ୍ତୁ, ଗୋଟେ ପଟେ ଗାଁର ସବୁ ଲୋକ ଏକାଠି ହେଉଛନ୍ତି, ଇଏ ଘଟଣାକୁ ଦେଖିବା ପାଇଁ ଆସୁଛନ୍ତି। ଦୁଃଖଦ ଘଟଣା ଘଟିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ଇଏ ଦିଗରେ କାହିଁକି ଚିନ୍ତା କରୁନାହାନ୍ତି ଯେ ବର୍ତ୍ତମାନ ଯେତେ ବେଆଇନ ଭାବରେ ବାଣ ଭିଡ଼ା ହେଉଛି, ସେମାନଙ୍କୁ କେମିତି ଲାଇସେନ୍ସ ପ୍ରଦାନ କରାଯିବ ଏବଂ ସେମାନଙ୍କୁ କେମିତି ଆକଟ କରାଯାଇ ପାରିବ, ସେମାନଙ୍କୁ କେମିତି ଜୀବନ ପ୍ରତି ସୁରକ୍ଷିତ ରଖିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯିବ, ସେମାନଙ୍କୁ ବୁଝାଯିବ ଯେ ଜୀବନର ମୂଲ୍ୟ କେତେ ରହିଛି, କେମିତି ବାଣ ତିଆରି କରାଯାଏ, କେମିତି ବାଣ ପ୍ରସ୍ତୁତ ସମୟରେ ସଚେତନତା ଅବଲମ୍ବନ କରାଯାଏ, ବାରୁଦ ଏବଂ ଯୋଉ ବାଣ ତିଆରି ହୁଏ, ବାଣ ଆଉ ବାଣ ଭିତରେ କେତେ ଦୂରତା ରହିବା ଦରକାର। ଆଜ୍ଞା, ଆପଣ ଏଇ ଗାଁର ଲୋକ?
ନାଇଁ, ଆମେ ବାସିନ୍ଦା ନୁହଁ ଆମର।
ଏମିତି ବାଣ ଭିଡ଼ା କେତେ ଦିନ ହେଲା ଚାଲିଛି ଆଜ୍ଞା?
ନାଇଁ, ଆମେ କହିପାରିବୁନି।
ଆଚ୍ଛା, ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଗଣମାଧ୍ୟମ ସମ୍ମୁଖରେ ବି ଏ ଗାଁ ଲୋକ ମୁହଁ ଖୋଲିବାକୁ ରାଜି ହଉନାହାନ୍ତି। ଆପଣ ଏଇ ଗାଁର ଲୋକ? ଅନେକ ଲୋକ ବାହାରୁ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ସ୍ଥାନୀୟ ଲୋକେ ହୁଏତ ସେ ଭିତରେ ରହିଛନ୍ତି, କିନ୍ତୁ ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏତେ ବଡ଼ ଦୁର୍ଘଟଣା ଘଟିଛି, ଗୋଟେ ବଡ଼ ଅଘଟଣ ମଧ୍ୟ ଘଟିଛି। ତ ବର୍ତ୍ତମାନ ଏଠି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ପହଞ୍ଚନ୍ତି ଏବଂ ଆମେ ଆପଣଙ୍କୁ ଖବର ମଧ୍ୟ ଦେଖାଉଛୁ ଯେ ଦେଖନ୍ତୁ, ଯୋଉ ବାଣ ଭିଡ଼ା ହଉଥିଲା, ଯୋଉ ବାରୁଦ ଥିଲା, ଯୋଉ ହାଣ୍ଡି, ସେ ହାଣ୍ଡି ବର୍ତ୍ତମାନ କୋଉଠି ପଡ଼ିଛି, ଯୋଉ ସାମଗ୍ରୀ ସବୁ ବ୍ୟବହାର ହଉଥିଲା, ସେ ସାମଗ୍ରୀ ସବୁ କେତେ ଦୂରରେ ପଡ଼ିଛି, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। କେତେ ଡିଷ୍ଟାନ୍ସରେ ପଡ଼ିଛି ବର୍ତ୍ତମାନ ଆପଣ ଦେଖନ୍ତୁ। ଆଉ ଆମେ ଯେତେବେଳେ ଆସି ଖବର ପ୍ରସାରଣ କରୁଛୁ, ଏଠି ଅନେକ ଦିଗ ରହିଛି, ଭିନ୍ନ ଭିନ୍ନ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କାନ୍ଥର ଫାଟ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ବିସ୍ଫୋରଣଟି ଶକ୍ତିଶାଳୀ ଥିଲା ଏବଂ ସେଥିରେ ସେମାନଙ୍କ ଜୀବନ ଯାଇଛି। ଏବଂ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଇବି ଯେ ଦେଖନ୍ତୁ, ଗୋଟିଏ ପଟେ ଗୋଟେ ପାର୍ଶ୍ୱରେ ରହିଛି ବାଣ ତିଆରି କେନ୍ଦ୍ର ବା ଏଇଠି ତିଆରି ହେଉଥିଲା ବାଣ, ସେ ଘର ରହିଛି ଏବଂ ପାଖାପାଖି 30 ମିଟର 40 ମିଟର ପରେ ସାଇକେଲ କେମିତି ପଡ଼ିଛି ଦେଖନ୍ତୁ। ସେପଟୁ ଆସି ଉଡ଼ି ଏପଟେ ସାଇକେଲଟି ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଇଏ ସାଇକେଲ ହିଁ ବୟାନ କରୁଛି ଯେ ବିସ୍ଫୋରଣ ସମୟରେ କେମିତି ଥାଇପାରେ, କେତେ ଶକ୍ତିଶାଳୀ ବିସ୍ଫୋରଣ ହୋଇଥାଇପାରେ। ଆପଣ ଦେଖନ୍ତୁ, ବାଣ ଭିଡ଼ା ହେଉଛି ଡାହାଣ ପାର୍ଶ୍ୱରେ ଏବଂ ତାଠୁ 50 ମିଟର 60 ମିଟର ପରେ ସାଇକେଲ ପଡ଼ିଛି। ଟିଣ ଯୋଉ ପଡ଼ିଥିଲା, ଛାତ ଉପରେ ଯୋଉ ଟିଣ ଥିଲା, ସିଏ ଟିଣ ମଧ୍ୟ ବର୍ତ୍ତମାନ ସମୟରେ ଉଡ଼ିକି କେମିତି ଆପଣ ପଡ଼ିଛି ଦେଖନ୍ତୁ। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ସେ ଟିଣ ଗୁଡ଼ିକ କେମିତି ଉଡ଼ିକି ପଡ଼ିଛି। ସେଠି ମଧ୍ୟ ପୋଲିସ ଭାଇମାନେ ଜଗିକି ରହିଛନ୍ତି, କାହାକୁ ଭିତରକୁ ଯିବା ପାଇଁ ଦିଆଯାଉ ନାହିଁ।